କୈଳାଶ ଚନ୍ଦ୍ର ଶ୍ରୀମାଳିଜୀଙ୍କର ସାନ୍ନିଧ୍ୟରେ ସମଲେଶ୍ୱରୀ କରୱାଁ ଶକ୍ତି ସାଧନା ମହୋତ୍ସବ ଚାଲିଛେ। ଗତକାଲିଠାରୁ ଆରମ୍ଭ ହୋଇଛେ, ଆଜି ରାତି ପର୍ଯ୍ୟନ୍ତ ଚାଲବା। ଆଉ ଆଜି ହେଉଛି ପୂର୍ଣ୍ଣାହୁତିର ଦିନ। ନବମ ଥର ପାଇଁ ବଲାଙ୍ଗୀରରେ ସଦ୍ଗୁରୁଦେବଙ୍କର ସାନ୍ନିଧ୍ୟରେ ଶିବିର ଚାଲିଛେ। ଆଉ ଭୌତିକତାରେ ପୂର୍ଣ୍ଣତା ପାଇବାର ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକତାରେ କେନ୍ତା ପୂର୍ଣ୍ଣତା ମିଳବା, ସେ ମାର୍ଗ ଦର୍ଶନ ଗୁରୁଦେବ ଦେସନ୍। ଜୟ ଗୁରୁଦେବ। ଏଇଟା ସାରା ଓଡ଼ିଶା ସାଙ୍ଗେ ସାଙ୍ଗେ ସାରା ଭାରତ ବର୍ଷରୁ ଆସନ୍ ବିଭିନ୍ନ ପ୍ରକାର ସାଧକ ସାଧିକା ମାନେ। ପାଖାପାଖି 5ରୁ 6 ହଜାର ଲୋକଙ୍କର ଜନସମାଗମ, ମାନେ ଶିଷ୍ୟ ସାଧକ ଆସିବେ।
ଏଟା ସବୁ ବର୍ଷ ହଉଛି। ଆମେ ମାନେ ଉତ୍ସାହିତ ହେଇକରି ଗୁରୁଜୀଙ୍କର ଶିବିର ଆଟେଣ୍ଡ କରୁଛୁ। ବହୁତ ଖୁସି ଲାଗୁଛି, ଆନନ୍ଦମୟ ଲାଗୁଛି। ଦୂର ଦୂରରୁ ବି ଆସିଛନ୍, ପାଖରୁ ଯେମିତି ଛତିଶଗଡ଼ରୁ ଆସିଛନ୍, ସୋନପୁର, ସମ୍ବଲପୁର, ଟିଟଲାଗଡ଼, ବହୁତ ଦୂର ଦୂରରୁ ଭକ୍ତମାନେ ଆସିଛନ୍। ଆଉ ସେମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ହଉଛେ, ତାଙ୍କର ଜୀବନରେ ଉନ୍ନତି ହଉଛେ, ସେଥିର୍ଲାଗି ବୋଲି ସେମାନେ ଆନନ୍ଦରେ ଆସୁଛନ୍ ଆଉ ଉତ୍ସାହିତ ଲାଗୁଛି।